ନାହିଁ, କେଉଁ ବିଭାଗରେ କ'ଣ କରିବ ସେ କିଛି ଜାଣିନାହାନ୍ତି। ସେ ଖାଲି ଟଙ୍କା ରୋଜଗାର କରିବା, ଲୁଟିବା ଜାଣିଛନ୍ତି ଏବଂ ମହିଳାମାନଙ୍କୁ ନିର୍ଯାତନା କରିବା ଜାଣିଛନ୍ତି। ସରକାର ରାସ୍ତା ଖରାପ କରିଛି, ଖାଲ କରିଛି, କାହିଁ ସରକାର ପନିସମେଣ୍ଟ ପାଉନି? ନାଇଁ, ଆମ ବସ୍ରେ ଦୁର୍ଘଟଣା ଘଟୁଛି, ପ୍ରାଇଭେଟ୍ ବସ୍ କ'ଣ ଦୁର୍ଘଟଣା ଘଟୁନି? ତ ଆମର ସରକାରୀ ବସ୍ ସିଷ୍ଟମ୍ ଦରକାର, କାରଣ ଆମକୁ ଶସ୍ତା ହେବ। ଭାରତର ଓଡ଼ିଶାର ଜନଗଣକୁ ଯେତେବେଳେ ସରକାରୀ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ରହିବ, ସେଇଟା ଆମମାନଙ୍କୁ ଜନଗଣକୁ ସୁବିଧା ହେବ। ସରକାରୀ ମେଡ଼ିକାଲ ରହିଲେ ଆମେ ମାଗଣା ସ୍ୱାସ୍ଥ୍ୟ ପାଇବୁ, ସରକାରୀ ସ୍କୁଲ ରହିଲେ ଆମେ ମାଗଣା ଶିକ୍ଷା ପାଇବୁ, ସରକାରୀ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ରହିଲେ ଆମେ ସେ ବ୍ୟବସ୍ଥା ମଧ୍ୟ ମାଗଣାରେ ପାଇବୁ। କିନ୍ତୁ ମୋ ବସ୍ର ଗୋଟେ ଡ୍ରାଇଭର ବଦମାସି କଲେ ଆମେ ସମସ୍ତେ ଓଡ଼ିଶାବାସୀଙ୍କର ଟ୍ରାନ୍ସପୋର୍ଟର କମ୍ ପଇସାରେ ଯିବାର ବ୍ୟବସ୍ଥାକୁ ବନ୍ଦ କରିବା ଉଚିତ ନୁହେଁ। ବିଜେପି ଦଳର ବଦମାସି ଖାଲି ସରକାରୀ ବସ୍ ବ୍ୟବହାର କରୁନାହାନ୍ତି, ଯେତେବେଳେ ସରକାରୀ ଡାକବଙ୍ଗଳା ଦେଖୁନାହାନ୍ତି ଆପଣ, କାଢ଼ୁନାହାନ୍ତି ତାଲିକା, ଏଇ ପିକନିକ୍ ସମୟରେ ସବୁତକ ଭର୍ତ୍ତି ହେଇଛନ୍ତି ଡାକବଙ୍ଗଳାରେ। ତ ସେମାନେ ସବୁତକ ସରକାରୀ, ସରକାରୀ ମାନେ କ'ଣ? ଓଡ଼ିଶା ଜନଗଣଙ୍କର ସେ ହେଉଛି ସମ୍ପତ୍ତି। ତ ଜନଗଣଙ୍କ ସମ୍ପତ୍ତିକୁ ବ୍ୟବହାର କରିବାରେ ବିଜେପି ହେଉଛି ସିଦ୍ଧହସ୍ତ ଏବଂ ଏଇଟାକୁ ଗୋଟେ ଟାର୍ଗେଟ୍ କରାଯାଉଛି। ମୋ ବସ୍ଟାକୁ ବନ୍ଦ କରି ବଡ଼ ବଡ଼ ଘରୋଇ ପଇସାବାଲା ମାଲିକଙ୍କୁ ସମର୍ଥନ କରିବେ, ଘରୋଇ ବସ୍ ବେଶୀ ଚାଲିବ ଏବଂ ଆମ ପକେଟରୁ ଆହୁରି ଲୁଟ୍ କରିବା ପାଇଁ। ଯେଉଁ ମୋ ବସ୍ ଡ୍ରାଇଭର ଭୁଲ କରିଛି ତାକୁ ପନିସମେଣ୍ଟ ଦିଆଯାଉ, କିନ୍ତୁ ମୋ ବସ୍ ବ୍ୟବସ୍ଥାକୁ, ଆମ ବସ୍ ବ୍ୟବସ୍ଥାକୁ ଆହୁରି ତାକୁ ଦୃଢ଼ କରାଯାଉ। ସରକାର ରାସ୍ତା ଖରାପ କରିଛି, ଖାଲ କରିଛି, କାହିଁ ସରକାର ପନିସମେଣ୍ଟ ପାଉନି? ସରକାର ରାସ୍ତା କରୁନି, ସରକାର ଗଛ କାଟି ଦେଉଛି, ବାଟ ନାହିଁ, ସରକାର ଆହୁରି ବିଭିନ୍ନ ପ୍ରକାର ଟୋଲ୍ ମନ ଇଚ୍ଛା ନେଉଛି, କାହିଁ ସରକାରକୁ ତ ପନିସମେଣ୍ଟ ମିଳୁନି? ଆଉ ବସ୍ ଯଦି ଗୋଟେ ଆକ୍ସିଡେଣ୍ଟ କରାଗଲା, ତମର ତ ଆଇନରେ ଅଛି ନା, ଆକ୍ସିଡେଣ୍ଟ କଲେ କ'ଣ ଦଣ୍ଡ ଦିଆଯିବ, ତମେ ସେ ଦଣ୍ଡ ତାକୁ ଦେବ। ତା ମାନେ ନୁହଁ ତମେ ନେଇ ସରକାରୀ ବସ୍କୁ ବେପାର କରିବ, ତାକୁ ବରଦାସ୍ତ କରାଯିବନି।
କିନ୍ତୁ ପଲ୍ୟୁସନ୍ ଟେଷ୍ଟ ପାଇଁ କଲେକ୍ସନ୍ କରାଯାଉଛି।
ସେ ତ ଆହୁରି ଲଜ୍ଜାକର କଥା, ପଲ୍ୟୁସନ୍ ଟେଷ୍ଟକୁ ନେଇକି ଆଦାୟ କରାଯାଉଛି। ଯଦି ଗାଡ଼ିର ପଲ୍ୟୁସନ୍ ନାହିଁ, ତା ଫାଇନ୍ ସାଙ୍ଗରେ ଯୋଡ଼ା ଯାଉଛି କାହିଁକି? ଫାଇନ୍ ଅଲଗା, ସେ ଗୋଟେ ବିଭାଗର କାମ, ପଲ୍ୟୁସନ୍ ଆଉ ଗୋଟେ ବିଭାଗର କାମ। ତ ସରକାରର ତାଙ୍କର ବୋଧେ ମୁଣ୍ଡରେ କିଛି ନାହିଁ, କେଉଁ ବିଭାଗରେ କ'ଣ କରିବ ସେ କିଛି ଜାଣିନାହାନ୍ତି। ସେ ଖାଲି ଟଙ୍କା ରୋଜଗାର କରିବା, ଲୁଟିବା ଜାଣିଛନ୍ତି ଏବଂ ମହିଳାମାନଙ୍କୁ ନିର୍ଯାତନା କରିବା ଜାଣିଛନ୍ତି। ଏବଂ କିଛି ଆମ ଘରର ବେକାର ପୁଅ ଝିଅଙ୍କୁ ତାଙ୍କୁ ଚାକିରି ଆଡ଼େ କାଳେ ଚାକିରି ମାଗିବେ, ସେଥିପାଇଁ କହୁଛନ୍ତି ତୁ ଗାଈ ଜଗୁଆଳ ହ, ଠେଙ୍ଗା ଧରିକି ଗାଈ ରଖ, ତୁ ଆଉ ଚାକିରି ଖୋଜନା, ପକୋଡ଼ି ଛାଣେ, ଗାଈ ଜଗ, ତୁ ସିଆଡ଼େ ଯା, ଆମେ ଟଙ୍କା ପୁଳା ପୁଳା ଆଦାୟ କରିକି କୋଟି କୋଟି ସମ୍ପତ୍ତିର ମାଲିକ ହେଇକି ବସିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।